ସରିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପାଞ୍ଚ ବିଭାଗର ଆଠ ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ସାରା ରାଜ୍ୟରେ ଚାଲିବ ମୁଖ୍ୟମନ୍ତ୍ରୀ ବସ୍ ସେବା। ବସ୍ ଭଡ଼ାରେ ମହିଳା, ଛାତ୍ରଛାତ୍ରୀଙ୍କୁ ମିଳିବ 50% ରିହାତି। ରାଜଧାନୀ ହେବ ପ୍ରଦୂଷଣ ମୁକ୍ତ। ପ୍ରମୁଖ ଛକରେ ପ୍ରତିଷ୍ଠା ହେବ 23ଟି ଇଭି ଷ୍ଟେସନ। ରାଜ୍ୟ ପୁଲିସ ବାହିନୀରେ 63 ଏସ୍ଆଇଙ୍କ ବଦଳି। କମିଶନରେଟ୍ ପୋଲିସରୁ ସାତ ଅଦଳବଦଳ। ଆସନ୍ତା 12 ତାରିଖରେ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ପୋଲିସ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ, 22 ମାଓବାଦୀ ନିହତ। ଅପରେସନ ସିନ୍ଦୁର ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏକ୍ସ ପୋଷ୍ଟ ଲେଖିଲେ, ଜୟ ହିନ୍ଦ। ଭୁବନେଶ୍ୱର ସିଭିଲ ଡିଫେନ୍ସ ମକଡ୍ରିଲ୍ ଅପରାହ୍ନ 4ଟାରେ ରାଜମହଲ ଛକରେ ଅନୁଷ୍ଠିତ ହୋଇଯାଇଛି। ସୁପ୍ରିମକୋର୍ଟର ଶୁଣାଣିକୁ ପୁନଃ ଶୁଣାଣି କରିବା ନେଇ ଭୂଷଣ ଜେଏସ୍ଡବ୍ଲ୍ୟୁର କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା। ପୁଣି ବଢ଼ିଲା ସୁନା ଦର। 22 କ୍ୟାରେଟ ସୁନା ଦାମ 500 ଟଙ୍କା ବୃଦ୍ଧି ପାଇ 90,750 ଟଙ୍କା ହୋଇଛି। ସେପରି 24 କ୍ୟାରେଟ ସୁନା ଦର 540 ଟଙ୍କା ବଢ଼ି 99,000ରେ ପହଞ୍ଚିଛି। ଦୀଘା ଜଗନ୍ନାଥ ମନ୍ଦିର ବିବାଦ, ଇସ୍କନ ମାୟାପୁରୀ ମୁଖ୍ୟଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ବ୍ରେଭିସ୍ ଦୁବେଙ୍କ ଚମକ, ଚେନ୍ନାଇଠାରୁ ହାରି ଚିନ୍ତାରେ କୋଲକାତା। ପ୍ଲେ ଅଫ୍ ଲକ୍ଷ୍ୟରେ ପଞ୍ଜାବ, ଅକ୍ଷର ଆୟର ଲଢ଼େଇ ଆଜି। ସିବିଆଇ ନିର୍ଦ୍ଦେଶକ ପ୍ରବୀଣ ସୁଦଙ୍କ ଗୋଟିଏ ବର୍ଷ ପାଇଁ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ, ଆତଙ୍କବାଦୀଙ୍କୁ ଦେଇଛି କଡ଼ା ଜବାବ, କହିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ପାକ୍ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଁ ସୋସିଆଲ ମିଡିଆରେ ବୁଲୁଛି ନକଲି ଭିଡିଓ। 2020 ମସିହା ଲେବାନନର ବନ୍ଦର ବିସ୍ଫୋରଣ ଭିଡିଓ ହେଉଛି ଭାଇରାଲ। ଆଇପିଏଲ୍ 2025 ଭିତରେ ଆସିଲା ଧମକପୂର୍ଣ୍ଣ ଇମେଲ୍, ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବୋମାରେ ଉଡ଼ାଇଦେବୁ। ଟେଷ୍ଟରୁ ସନ୍ନ୍ୟାସ ନେଲେ ରୋହିତ ଶର୍ମା, ୱାନଡେ ଖେଳିବା ଜାରି ରଖିବେ। ଅର୍ଦ୍ଧସାମରିକ ବାହିନୀ ଯବାନଙ୍କ ଛୁଟି ବାତିଲ, କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ। ସୀମାନ୍ତ ରାଜ୍ୟ ମୁଖ୍ୟମନ୍ତ୍ରୀ ସହ କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୈଠକ, ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ବି ହେଲେ ସାମିଲ। ପାକ୍ ସେନା ଆକ୍ରମଣ, କାଶ୍ମୀର ପୁଞ୍ଚରେ ଥିବା ଗୁରୁଦ୍ୱାର ଧ୍ୱଂସ, ଚାରି ଶ୍ରଦ୍ଧାଳୁ ମୃତ। ପାକିସ୍ତାନର ବାହାୱଲପୁରରେ ମସୁଦ ଅଜହରର ପରିବାର ସଫା, ଆତଙ୍କୀ ପରିବାରର 14 ନିପାତ।